ବିକାଶକୁ ଯିଏ ବିରୋଧ କରେ ସେ ବିଧାନସଭାକୁ ନ ଆସିବା ଉଚିତ। ବିଜେପି ଶୈତାନର ବେଦପାଠ ଭଳି ଯୁକ୍ତି କରୁଛି। ସଂସଦରେ କଂଗ୍ରେସ କିମ୍ବା ଇଣ୍ଡିଆ ମେଣ୍ଟର ସଦସ୍ୟ କୌଣସି କଟୁ ଶବ୍ଦ ବ୍ୟବହାର କଲେ ତାଙ୍କୁ ନିଲମ୍ବିତ କରାଯାଉଛି। ବିଧାନସଭାରେ ସମସ୍ତେ ଦେଖିଛନ୍ତି, ବିଜେପି ବିଧାୟକମାନେ ବାଚସ୍ପତିଙ୍କୁ ଉପହାର ଦେଉଥିଲେ ନା ଡାଲି ଫିଙ୍ଗି ଅପମାନିତ କରୁଥିଲେ। ବିଜେପି ବିଧାୟକମାନେ ଯଦି ଭାବୁଥାନ୍ତି ସେମାନେ ଗୃହର ମଧ୍ୟଭାଗକୁ ଗଲେ କଂଗ୍ରେସ ତାଙ୍କୁ ଅନୁକରଣ କରିବ, ତେବେ ତାହା ଦିବାସ୍ୱପ୍ନ। କଂଗ୍ରେସ ନିଜ ଢଙ୍ଗରେ ପ୍ରତିବାଦ କରିବ।
ବିକାଶକୁ ଯିଏ ବିରୋଧ କରେ ସେ ବିଧାନସଭାକୁ ନ ଆସିବା ଉଚିତ, ଲୋକେ ତାକୁ ପୁନର୍ବାର ନିର୍ବାଚିତ ନ କରିବା ଉଚିତ। ଏଥିରେ ମୁଁ ସହମତ। ଗୋଟେ କଥା ଅଛି, ଶୈତାନର ବେଦପାଠ। ପାର୍ଲାମେଣ୍ଟରେ କିଛି କଥା କହିଦେଲେ କଂଗ୍ରେସ ମେମ୍ବର କିମ୍ବା ଇଣ୍ଡିଆ ଗ୍ରୁପ୍ ଅଫ୍ ପାର୍ଟିଜ୍ ତାଙ୍କୁ ସସ୍ପେଣ୍ଡ କରାଯାଉଛି। କାଲି ଡାଲି ଫୋପାଡ଼ିଲେ, ଏଠି ଯଦି ସେମାନେ ସସ୍ପେଣ୍ଡ ହେଲେ କାହାକୁ ଦୋଷ ଦେବେ? ଏବଂ ପାର୍ଲାମେଣ୍ଟରେ ଯାବତୀୟ ଭାଷାରେ ଗାଳି ଦେଉଛନ୍ତି ଏନ୍ଡିଏର ସଦସ୍ୟମାନେ ବିରୋଧୀ ଦଳକୁ, ଅତି କଦର୍ଯ୍ୟ ଭାଷାରେ ଗାଳି ଦେଉଛନ୍ତି। ତ ଏଠି ତାଙ୍କୁ ଯଦି କିଏ କହିଲେ, କିଛି ଅପଶବ୍ଦ ବ୍ୟବହାର କଲେ, ତାହେଲେ କାହାକୁ ଆମେ ଦୋଷ ଦେବା? କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଥିଲା, ମୋ ବିରୁଦ୍ଧରେ ବି ତ କରାଯାଇଥିଲା। ତାହେଲେ ସେଥିରେ କିଏ ମ୍ୟାନେଜ୍ ହେଇଛି? ବିଜେପି ବାଲା ମ୍ୟାନେଜ୍ ହେଇଛନ୍ତି। ଏବଂ ବିଜେପି ଯଦି କହିବ ଆମେ ୱେଲ୍କୁ ଗଲୁ, ଆମ ପଛରେ କଂଗ୍ରେସ କାହିଁକି ଆମର ପଛୁଆଲ ହେଲାନି, ସେଇଟା ଦିବା ସ୍ୱପ୍ନ। ଆମେ ଆମ ଢଙ୍ଗରେ ବିରୋଧ କରୁଛୁ, ସେ ତାଙ୍କ ଢଙ୍ଗରେ ବିରୋଧ କରୁଛନ୍ତି। ସିଏ ଯାହା କହୁଛନ୍ତି ଉପହାର ଦେଇଛନ୍ତି, ସମସ୍ତେ ଦେଖିଛନ୍ତି ଉପହାର ଦେଇଛନ୍ତି କି ଫୋପାଡ଼ିଛନ୍ତି। ବିଭିନ୍ନ ଢଙ୍ଗରେ ପ୍ରତିବାଦ କରାଯାଇପାରେ। କିନ୍ତୁ ସେଇଥିପାଇଁ ମୁଁ କହିଲି, ପାର୍ଲାମେଣ୍ଟରେ କ'ଣ ହେଉଛି? ପାର୍ଲାମେଣ୍ଟରେ ଯେତେବେଳେ ଶବ୍ଦ ବ୍ୟବହାର କରାଯାଉଛି, କଠୋର ଶବ୍ଦ, ସେହି ସମୟରେ ତ ସସ୍ପେଣ୍ଡ କରାହେଉଛି।